କଲେଜ ମଝିରେ ଅଳିଆ ଗଦା, ସଭିଏଁ ହୁଅନ୍ତି ହଟ ହଟା। ମୋହନ ସରକାର କୁଆଡେ ଗଲ? କୁଆଡେ ଗଲ, କୁଆଡେ ଗଲ? ମୋହନ ସରକାର କୁଆଡେ ଗଲ? କୁଆଡେ ଗଲ, କୁଆଡେ ଗଲ? ବିଏମସି ତୁମେ ନିଦରୁ ଉଠ, ଅଳିଆ ଗଦାକୁ ଉଠେଇ ନିଅ। ବିଏମସି ତୁମେ ନିଦରୁ ଉଠ, ଅଳିଆ ଗଦାକୁ ଉଠେଇ ନିଅ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି। ଦେଖନ୍ତୁ, ସୈନିକ ସ୍କୁଲ ପାଚେରୀକୁ ଲାଗିକି ଗୋଟେ ଡମ୍ପିଂ ୟାର୍ଡ ପ୍ରାୟ 18 ବର୍ଷ ହେଲାଣି ଚାଲିଛି। ୟାର କୌଣସି ପରମିସନ୍ ନାହିଁ। ଇଏ ପ୍ରାୟ ପାଖଆଖ ଅଞ୍ଚଳର 5 ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ଟିକେ ବର୍ଷା ହେଲେ ତ ରହି ହେଉନି, ଯେଉଁ ପ୍ରକାର ଦୁର୍ଗନ୍ଧ, ସ୍ଥାନୀୟ ଅଧିବାସୀ ଏଥିରେ ଆକ୍ରାନ୍ତ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତା ନଥିଲା, ଏଇ ଜାଗାରେ ଆନ୍ଦୋଳନ କରିଥିଲା ଏ ଡମ୍ପିଂ ୟାର୍ଡକୁ ହଟେଇବା ପାଇଁ। ଆଜି ସେମାନେ ସରକାର ଆସିଲେଣି, 14 ମାସ ହେଇଗଲାଣି, କିନ୍ତୁ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲେ ଡମ୍ପିଂ ୟାର୍ଡ ହଟେଇବୁ, ଆଜି ଡମ୍ପିଂ ୟାର୍ଡ ସେଠି ଛିଡ଼ା ହେଇଛି। ରାଦର ସେମାନେ ଚେଷ୍ଟା କରୁଛନ୍ତି ସୈନିକ ସ୍କୁଲକୁ ହଟେଇ ଦେବାକୁ। ସୈନିକ ସ୍କୁଲ ହେଲା ଭୁବନେଶ୍ୱର ଓଡ଼ିଶାର ଗୋଟେ ଗାରିମାର ଏବଂ ତମେ ଡମ୍ପିଂ ୟାର୍ଡଟେ, ଗୋଟେ ଅନଅଥରାଇଜ ଡମ୍ପିଂ ୟାର୍ଡ ଚଲେଇ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିକି ଯେଉଁ ପ୍ରକାର ଦୁର୍ଗନ୍ଧ ହେଉଛି, ଯେଉଁ ପ୍ରକାର ସ୍ୱାସ୍ଥ୍ୟହାନି ହେଉଛି, ସାଧାରଣ ଜନତା ଯେଉଁ ପ୍ରକାର ଆଫେକ୍ଟେଡ଼ ହେଉଛି, ତାକୁ ଅଣଦେଖା କରିକି ତମେ କହୁଛ ଆମେ ସ୍କୁଲ ଉଠେଇ ଦେବୁ। ଇଏ ପୁରା ସ୍ଥାନୀୟ ଅଧିବାସୀଙ୍କ ପ୍ରତି ଅନ୍ୟାୟ, ଅବିଚାର। ତେଣୁ ଆମେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଘୋଷଣା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରୁ, ଡମ୍ପିଂ ୟାର୍ଡକୁ ଏଠି ଉଠାଯାଉ। ଯଦି ନ ଉଠିବ, ଆମ୍ ଆଦମୀ ପାର୍ଟି ସ୍ଥାନୀୟ ଅଧିବାସୀଙ୍କ ସହିତ ମିଶି ଜନମତକୁ ତିଆରି କରିବ ଏବଂ ଆମେ ଏନସିଓର କରିବୁ ଯେ ଡମ୍ପିଂ ୟାର୍ଡ ଏଠି ଉଠିବ।
ଦାସ, ରାଜ୍ୟ ସଂଗଠନ ସମ୍ପାଦକ। ଦେଖନ୍ତୁ, ଭୁବନେଶ୍ୱରକୁ ଯେଉଁମାନେ ଏଠି ଲକ୍ଷ ଲକ୍ଷ ଲୋକମାନେ ରକ୍ତରେ ଝାଳରେ ତାଙ୍କର ଭୁବନେଶ୍ୱରକୁ ନିର୍ମାଣରେ ସହାୟକ ହେଇଛନ୍ତି, ଭୁବନେଶ୍ୱର ନିର୍ମାଣ କରିଛନ୍ତି, ତାଙ୍କୁ ସ୍ମାର୍ଟ ସିଟି କଥା କହିକିରି ଭଣ୍ଡାମି କରିବା ସହିତ ଗୋଟେ ଅଳିଆ ଗଦା ଉପହାର ଦିଆଗଲା, ଯେଉଁ ଅଳିଆ ଗଦା ଆଜି 5-10 ଲକ୍ଷ ଲୋକଙ୍କର ଜନବସତି ଭିତରେ ମରଣ ଯନ୍ତାକୁ ଠେଲି ଦିଆହେଇଛି ଲୋକଙ୍କୁ। ତା ପାଖରେ ସୈନିକ ସ୍କୁଲ ଅଛି, ତା ପାଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତାଙ୍କର ଭବିଷ୍ୟତ କଥା କିଏ ବୁଝିବ? ତାଙ୍କର ସ୍ୱାସ୍ଥ୍ୟ କଥା କିଏ ବୁଝିବ? ଯେଉଁମାନେ 18 ବର୍ଷ ଧରିକି ଏଠି ଆପଣ ଗାଡ଼କଣ କୁହନ୍ତୁ, ଚକେଇ ଶ୍ରେଣୀ କୁହନ୍ତୁ, ବିଏସ୍ଏସ୍ ନଗର କୁହନ୍ତୁ, ପାଖାପାଖି ଯେଉଁ 5ରୁ 10 ଲକ୍ଷ ଲୋକ, ଯେଉଁମାନେ ହାର୍ଟରେ, କିଡ଼ନୀରେ କେତେ ଲୋକ ମରିବେଣି ତା ହିସାବ ନାହିଁ। ଆମେ ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଯେ ଅଳିଆ ଗଦାକୁ ତୁରନ୍ତ ହଟାନ୍ତୁ। ଆଗାମୀ ଦିନରେ ଗୋଟେ ମାସିକିଆ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରିବୁ, ଲୋକମାନଙ୍କ ଭିତରକୁ ଯାଇକି ତାଙ୍କୁ ବୁଝେଇବୁ ଏବଂ ତାପରେ ଆମେ ଗୋଟେ ବିଶାଳ ଜନସଭା କରିବାକୁ ଯାଉଛୁ ଏ ଡମ୍ପିଂ ୟାର୍ଡ଼କୁ ନେଇକରି। ଯଦି ଡମ୍ପିଂ ୟାର୍ଡ଼ ନ ହଟାନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରିବ। ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଯେଉଁମାନେ ଆପଣଙ୍କର ଏଇ ଡମ୍ପିଂ ୟାର୍ଡ଼ର ପ୍ରଭାବରେ ପ୍ରଭାବିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ତାର ମୂଲ୍ୟାଙ୍କନ କରି, ସଠିକ୍ ମୂଲ୍ୟାଙ୍କନ କରି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ତ୍ରିକୁଟି ବସ୍ତ୍ର ଭଗବତୀ ମିତ୍ର। ରାଜରାସ୍ତାରେ ଓହ୍ଲାଇଛୁ। ଆମର ଏଇ ଯେ ଅଳିଆ ଗଦା ଏଇଠି ଯେ ପକାଉଛନ୍ତି, ମାନେ ବହୁତ ଆମେ ବହୁତ ଥରେ ଇଏ କଲୁ, କିନ୍ତୁ ସେ ତା ସରକାର ତାର ମାନିବାର ନାହିଁ। ଆଉ ସବୁବେଳେ ତ ସେଇଠି ଅଳିଆ ପଡ଼ୁଛି ଆଉ ଗନ୍ଧରେ ଆମର ସବୁ ଜ୍ୱର, ଥଣ୍ଡା, ଜ୍ୱର, କାଶ, ତାପରେ ଏମିତି ଯେ ଏକ୍ଜାମ, ଏଇ ଏଜମା, ଏଇଗୁଡ଼ା ସବୁ ବାହାରୁଛନ୍ତି। ବହୁତ ଲୋକ ଆମେ ମେଡ଼ିକାଲରେ ଯାଇକି, ମେଡ଼ିକାଲରୁ ଆମର ବି କାର୍ଡ଼ ଦେବା କଥା, ସେ ହେଲ୍ଥ କାର୍ଡ଼, ସେ ବି ଦେଉନାହାନ୍ତି। ହଁ, ସବୁଥିରେ ଆମର ହଇରାଣ କରୁଛି ସରକାର। ଆଉ ଅଳିଆ ଗଦା ଯେମିତି ହଟାଇବା ପାଇଁ ଚେଷ୍ଟା କରୁଛି, ସେଇଟା ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଆଉ କ'ଣ ହଟାଇବା ପାଇଁ। ଏ ଛୁଆ ପିଲା ସେମିତି ଗନ୍ଧ, ରୋଗ ବୈରାଗ୍ୟ ହେଉଛି, କାଶ ହେଉଛି, ଥଣ୍ଡା, ଜ୍ୱର, କାଶ, ବାନ୍ତି ଏସବୁ ହେଉଛି। ହଁ, ସବୁଥିରେ ଆମର ତ ଅସୁବିଧା ହେଉଛି ବୋଲି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଆଉ ସରକାର, ଆମେ ଆଉ ଏମିତି ଆନ୍ଦୋଳନ କରି ଚାଲିବା, ଦେଖିବା ସରକାର ଶୁଣିବେ କି ନ ଶୁଣିବେ। ହଁ, ସେ ବି ହେଉଛି ଯେ ମାନେ ଭୁଲ ନିଷ୍ପତ୍ତି ତ ଆମ ଭିତରେ ନେଇଛୁ, ସେଇ ଯୋଗୁଁ ଆମେ ଭୋଗୁଛୁ। ସେଇଟା ବି ଆମେ ସବୁବେଳେ ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଯେ ଆମେ ତ ଭୁଲ କରୁଛୁ, ସରକାର ଭୁଲ କରିବ। ଗାଁକୁ ରାସ୍ତାରେ ହଟାଇବା, ଭୋଟ ଦେବା କ'ଣ ପାଇଁ? ଆମେ ଏମିତି ଗନ୍ଧ ଖାଇବା, ଖାଇକି ମାନେ ଭୋଟ ଦେବା ଫେର ତାଙ୍କୁ? ବସ୍ତି ବାସିନ୍ଦା ରାଗିକି ସମସ୍ତେ ଇଏ ଫାୟାର ହେଇଯାଇଛି। ହଁ, ହଟାଇ ଦେବେ।
ପ୍ରମିଳା ବେହେରା। ଏ ଧୀରକୁଟି ସାହିରେ ଜମା ରହି ହେଉନି, ଆଉ ଏତେ ଗନ୍ଧ, ଆଉ ଛୁଆ ପିଲା ନେଇକି ବହୁତ ହେଉଛି। ରହିଲାଣି, ମୋ 20 ବର୍ଷ ଉପରେ ରହିଲାଣି। ଅଳିଆ କଥା ତ ବେଶୀ ଗନ୍ଧ ହେଉଛି, ରହି ହେଉନି। 4ଟା ଲୋକ ତ ଆସି ହେଉନି, ରାସ୍ତାରେ ଛିଡ଼ା ହେଇ ହେଉନି। ଆଉ ମୁଣ୍ଡ ତ ମୋର କ'ଣ ହେଉଛି, ମୋ ଦେହ ତ ଭଲ ନାହିଁ।
ଏଥିରେ ମୋ ଜ୍ୱର ହେଉଛି, 8 ଦିନ ଥରେ 3 ଥର ଜ୍ୱର ହେଉଛି, ସେ ଗନ୍ଧରେ ଜ୍ୱର ହେଉଛି। ଆଉ କ'ଣ କରିବା? ବହୁତ କଷ୍ଟରେ ଆମର ଚଳୁଛି। ବାସିନ୍ଦା ହେଇକି ଆମର ରହିଛି ନା, ବହୁତ ଦିନ ହେଲା ରହିଲାନି ବସ୍ତିରେ। ସବୁଠୁ ପୁରୁଣା ଲୋକ ମୁଁ, ବହୁତ ଦିନ ହେଲା ରହିଲାନି।